ଆଜି ଦଶହରା, ଦୁଲୁକୁଛି ଘଟଗାଁ, ଚଳଚଞ୍ଚଳ ମା ତାରିଣୀଙ୍କ ପୀଠ। ଦଶହରା ଅବସରରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ସକାଳୁ ସକାଳୁ ମା ତାରିଣୀଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଦଶହରା ଅବସରରେ ସପ୍ତମୀଠାରୁ ଦଶମୀ ଯାଏଁ ଭକ୍ତମାନଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ପୀଠରେ ଏଥିପାଇଁ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ସହ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଆଜି ମାଙ୍କର ମହାସ୍ନାନ, ମାଜଣା, ମଙ୍ଗଳ ଆଳତୀ, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ଇତ୍ୟାଦି ଯଥା ରୀତିକାନ୍ତି ଅନୁଯାୟୀ ସମାପନ ପରେ ମା ସୁନାବେଶରେ ସଜ୍ଜିତ ହୋଇଥିଲେ। ପ୍ରବଳ ଭିଡ଼କୁ ଦେଖି ଶ୍ରଦ୍ଧାଳୁଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସକାଳ ମାଜଣା, ମହାସ୍ନାନ, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା, ଆଉ ସୁନାବେଶ, ମଙ୍ଗଳ ଆଳତୀ ଆଉ ସନ୍ଧି ପୂଜା ହେଇକି ମାଆଙ୍କର ସକାଳ 6:30ରେ ପହଡ଼ ଖୋଲିଲା। ଲକ୍ଷାଧିକ ଭକ୍ତମାନେ ଏଠି ଆସିଛନ୍ତି ଦର୍ଶନ କରିବା ପାଇଁ, ଶ୍ରଦ୍ଧାଳୁ ଭକ୍ତମାନେ। କେମିତି ସମସ୍ତେ ଶୃଙ୍ଖଳିତ ପୂଜା ଦର୍ଶନ କରିବ, ସବୁ ବ୍ୟବସ୍ଥା କରାହେଇଛି। ଆଉ ଯେଉଁମାନେ ଦର୍ଶନ କରିବେ, କେବଳ ପୂର୍ବ ପଟରୁ ପଶିକି ଧାଡ଼ିରେ ଆସିବେ, ଦର୍ଶନ କରିକି ଯିବେ। ଆଉ ଯେଉଁମାନେ ପୂଜା କରିବେ, ମନ୍ଦିର ଗମ୍ଭୀର ଭିତରେ ପଶିକି ଆସିକି ପୂଜା କରିବେ। ଆଉ ସମସ୍ତ ଭକ୍ତମାନେ କେମିତି ପୂଜା ହେବ, ତେଣୁ ଅଧିକ ପୂଜା କରାହେଇଛି। ମାଆଙ୍କର ଅସତ୍ୟ ଉପରେ ସତ୍ୟର ବିଜୟ, ଆଉ ଅନ୍ୟାୟ, ଅତ୍ୟାଚାର, ଦୁରାଚାରୀ ମହିଷାସୁର ଥିଲା, ମହିଷାସୁର ବଧ କରି ଆଜି ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କର ଯେଉଁ ଅଛନ୍ତି, ସମସ୍ତେ ତାଙ୍କ ଶ୍ରଦ୍ଧାର ସହିତ ପୂଜା କରନ୍ତି ଆଜି। ତାଙ୍କର ଏଇଟା ଯେଉଁ ରହିଛି ପ୍ରଥା ପରମ୍ପରା, ସେ ଅନୁସାରେ ମା ତାଙ୍କର ଶକ୍ତି ପ୍ରଦର୍ଶନ କରି ମାନେ ସାଧାରଣ ବର୍ଗ ଶୋଷିତ ପ୍ରାଣୀ ଉଦ୍ଧାର କରନ୍ତି। ସେଥିପାଇଁ ଯେଉଁ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସ ରହିଛି, ତେଣୁ ମାଆଙ୍କ ମନ୍ଦିର ବି ସେମିତି ଏଇଠି ରହିଛି, ଆମ ପରମ୍ପରା ଅଛି, ସେ ଅନୁସାରେ ପୂଜା ପାଠ ଆମର ହୁଏ। ଆଉ ଦଶହରାକୁ ଧୁମଧାମରେ ପାଳନ କରାଯାଇଛି।
କେନ୍ଦୁଝରରୁ ମନୋଜ ଘିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।